ଏହି ପାଞ୍ଚ ରାଶିର ବ୍ୟକ୍ତିଙ୍କ ପେଟରେ ରୁହେନି କୌଣସି କଥା। ଏମାନଙ୍କୁ ଭୁଲରେ କୁହନ୍ତୁ ନାହିଁ ନିଜ ଗୁପ୍ତ କଥା। ଏମାନେ କୌଣସି କଥା ଲୁଚାଇ ରଖିପାରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କ ରାଶିରୁ ତାଙ୍କର ଗୁଣ ଏବଂ ସ୍ୱଭାବ ବିଷୟରେ ଅନେକ କଥା ଜଣାପଡ଼ିଥାଏ। ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ସିକ୍ରେଟ ରହିଥାଏ, ଯାହା ସେମାନେ କାହାକୁ କହିନଥାନ୍ତି କିମ୍ବା କେବଳ ନିଜ ଘନିଷ୍ଠ ଲୋକଙ୍କ ସହ ସେୟାର କରିଥାନ୍ତି। ହେଲେ ଅନେକ ସମୟରେ ନିଜ ସିକ୍ରେଟ ଅନ୍ୟ ଆଗରେ କହି ଆମେ ଅପଦସ୍ତ ହୋଇଥାଉ। ଜ୍ୟୋତିଷ ଅନୁସାରେ କିଛି ରାଶିର ବ୍ୟକ୍ତି ଏମିତି ଅଛନ୍ତି, ଯେଉଁମାନେ କେବେ ବି ନିଜ ପେଟରେ କୌଣସି କଥା ରଖିପାରନ୍ତି ନାହିଁ। ତେଣୁ ଏମାନଙ୍କ ସହ କୌଣସି ସିକ୍ରେଟ ସେୟାର କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏହି ରାଶିଗୁଡ଼ିକ ବିଷୟରେ କୁହାଯାଇଛି ଯେ କୌଣସି ଗୁପ୍ତ ଜିନିଷ ଏମାନଙ୍କ ସହ ବାଣ୍ଟିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ପ୍ରଥମରେ ମେଷ ରାଶି। ମଙ୍ଗଳ ହେଉଛନ୍ତି ମେଷ ରାଶିର ସ୍ୱାମୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ଲୋକମାନେ ଅନ୍ୟର କୌଣସି ଗୁପ୍ତ କଥା କହିବାରେ ନିଜକୁ ଅଟକାଇ ପାରନ୍ତି ନାହିଁ। ତେଣୁ ମେଷ ରାଶି ଲୋକଙ୍କ ପାଖେ କୌଣସି କଥା କହିବା ପୂର୍ବରୁ ଚିନ୍ତା କରିବା ଉଚିତ। ଦ୍ୱିତୀୟରେ ମିଥୁନ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ବୁଧ। ମିଥୁନ ରାଶିର ଲୋକମାନେ ଗପସପ କରିବାକୁ ଖୁବ୍ ଭଲ ପାଆନ୍ତି। ଏହି କାରଣରୁ ସେମାନେ ନିଜ ହୃଦୟରେ କିଛି ଲୁଚାଇ ରଖିପାରନ୍ତି ନାହିଁ। ତେଣୁ ମିଥୁନ ରାଶିର ଲୋକଙ୍କ ପାଖେ ମଧ୍ୟ କୌଣସି ଗୁପ୍ତ କଥା କହିବା ଠାରୁ ଦୂରେଇ ରହିବା ଉଚିତ। ତୃତୀୟରେ ତୁଳା ରାଶି। ଶୁକ୍ର ହେଉଛନ୍ତି ତୁଳା ରାଶିର ସ୍ୱାମୀ। ଜ୍ୟୋତିଷ ଅନୁସାରେ ଏହି ରାଶିର ଲୋକମାନେ ଅନ୍ୟମାନଙ୍କୁ କିଛି କଥା ନ କହିବା ଯାଏଁ ବିଶ୍ରାମ ପାଆନ୍ତି ନାହିଁ। ଏମାନେ ନିଜ ଭିତରେ କୌଣସି କଥା ଲୁଚାଇ ରଖିବା ଖୁବ୍ କଷ୍ଟକର। ତେଣୁ ଏମାନଙ୍କୁ ମଧ୍ୟ କୌଣସି ସିକ୍ରେଟ କଥା କହିବା ଉଚିତ ନୁହେଁ। ଚତୁର୍ଥରେ କର୍କଟ ରାଶି। କର୍କଟ ରାଶିର ପ୍ରଭୁ ଚନ୍ଦ୍ର। ଏହି ରାଶିର ଲୋକମାନେ ମଧ୍ୟ କିଛି କଥା ହଜମ କରିପାରନ୍ତି ନାହିଁ। ଏମାନେ ଶୁଣିଥିବା କୌଣସି କଥା ଅନ୍ୟ ଆଗରେ ନ କହିବା ଯାଏଁ ବିଶ୍ରାମ ପାଆନ୍ତି ନାହିଁ। ତେଣୁ ଏମାନଙ୍କୁ ମଧ୍ୟ କିଛି କଥା କହିବା ଉଚିତ ନୁହେଁ। ପଞ୍ଚମରେ ମୀନ ରାଶି। ଏହି ରାଶିର ପ୍ରଭୁ ଅଟନ୍ତି ବୃହସ୍ପତି। ରାଶିର ବ୍ୟକ୍ତି ବହୁତ ମେଳାପି ହୋଇଥାନ୍ତି ଏବଂ ସମସ୍ତଙ୍କ ସହ ବନ୍ଧୁତାପୂର୍ଣ୍ଣ ଆଚରଣ କରିଥାନ୍ତି। ଏମାନେ ବହୁତ ଭୋଳା ହୋଇଥାନ୍ତି। ତେଣୁ ଏମାନେ ମଧ୍ୟ କୌଣସି ସିକ୍ରେଟ ନିଜ ଭିତରେ ରଖିପାରନ୍ତି ନାହିଁ। ତେଣୁ ଏମାନଙ୍କୁ ନିଜ ଗୁପ୍ତ କଥା କହିବା ଲୋକ ଅସୁବିଧାରେ ପଡ଼ନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।